ହୋଇଛି ଏସିଆ କପ୍। ଉଦ୍ଘାଟନୀ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିଛି ଶ୍ରୀଲଙ୍କା ଟିମ୍। ଅଗଷ୍ଟ 28ରେ ଟୁର୍ଣ୍ଣାମେଣ୍ଟର ସବୁଠାରୁ ହାଇ ପ୍ରୋଫାଇଲ୍ ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ। ଏହି ମହା ମୁକାବିଲାକୁ ସାରା ବିଶ୍ୱର କ୍ରିକେଟ ପ୍ରେମୀ ଚାହିଁ ରହିଥିବା ବେଳେ ଭାରତୀୟ ଦଳ ଉପ ଅଧିନାୟକ କେଏଲ୍ ରାହୁଲ କହିଛନ୍ତି ଯେ ପାକିସ୍ତାନ ପରି ଏକ ଭଲ ଟିମ୍ ବିପକ୍ଷରେ ଖେଳିବା ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ସେ କହିଛନ୍ତି ଯେ ଟିମ୍ ଇଣ୍ଡିଆର ସଦସ୍ୟମାନେ ଏହି ମ୍ୟାଚ୍କୁ ଅପେକ୍ଷା କରି ରହିଛନ୍ତି, କାରଣ ଉଭୟ ଟିମ୍ ନିୟମିତ ଭାବେ ଖେଳୁନାହାନ୍ତି, କେବଳ ବଡ଼ ଟୁର୍ଣ୍ଣାମେଣ୍ଟରେ ଖେଳୁଛନ୍ତି। ଏଣୁ ପାକିସ୍ତାନ ପରି ଏକ ଭଲ ଟିମ୍ ବିପକ୍ଷରେ ଖେଳିବା ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଦୁଇ ଦଳ ମଧ୍ୟରେ ତୀବ୍ର ମୁକାବିଲାର ଏକ ଇତିହାସ ରହିଛି ଓ ଦୁଇ ଦଳ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତାମୂଳକ ଖେଳ ଦେଖିବାକୁ ମିଳିଥାଏ। କ୍ରିକେଟ ଖେଳାଳି ଭାବେ ଆମେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ଚାହିଁ ବସିଥାଉ। ଏସିଆ କପ୍ରେ ଭାରତ ଓ ପାକିସ୍ତାନ ନିଜ ନିଜର ଷ୍ଟ୍ରାଇକ୍ ବୋଲର ଜସପ୍ରୀତ ବୁମରା, ଶାହିନ ଶାହ ଆଫ୍ରିଦିଙ୍କ ବିନା ଖେଳୁଛନ୍ତି। ଏହା ସତ୍ତ୍ୱେ ଦୁଇ ଦଳ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତାର ସମ୍ଭାବନା ରହିଛି। Bureau report, Utkal bulletin.